ପାରାଦୀପ ପୋର୍ଟରେ ଥିବା କମ୍ପାନୀରେ କାମ କରୁଥିବା ମହିଳା ଅସୁରକ୍ଷିତ ଓ ନିର୍ଯାତିତ। ଜଗତସିଂହପୁର ଜିଲ୍ଲାର ପାରାଦୀପ ଘଟଣା କଥାଟା ଶୁଣିଲେ ଅଖାଡ଼ୁଆ ଲାଗିଲେ ବି କଥାଟି ସତ। ଜଣେ ଶ୍ରମିକ କାମ ସାରି ଘରକୁ ଫେରିବା ବେଳେ ପୋର୍ଟରେ ମଧ୍ୟରେ ମାଡ଼ିଗଲା ଟ୍ରକ୍। ପରେ କମ୍ପାନୀ ଓ ୟୁନିୟନର ବୁଝାମଣାରେ ତାଙ୍କ ପତ୍ନୀଙ୍କୁ ମିଳିଲା କାମ। ହେଲେ କାମ ମିଳିବାର କିଛି ଦିନ ପରେ କମ୍ପାନୀର କର୍ତ୍ତୃପକ୍ଷଙ୍କ ଲୋଲୁପ ଦୃଷ୍ଟି ପଡ଼ିଲା ମହିଳାଙ୍କ ଉପରେ, ଯେଉଁଥିରେ ସେ ରାଜି ନ ହେବାରୁ କରାଗଲା ଅତ୍ୟାଚାର ଓ ଏହାକୁ ବିରୋଧ କରିବାରୁ କରାଗଲା ଚାକିରିରୁ ବହିଷ୍କୃତ। ୟୁନିୟନର ଆଶ୍ରୟ ନେବାରୁ ୟୁନିୟନର କର୍ମଚାରୀ କହିଲେ, କମ୍ପାନୀ କର୍ମଚାରୀଙ୍କ କଥାରେ ରାଜି ହେଇଯାଅ, ନହେଲେ ଆମେ କିଛି କରିପାରିବୁନି। ସବୁ ପ୍ରକାର ପ୍ରୟାସରେ ନିରାଶ ହେବା ପରେ ଶେଷରେ ମାନବ ଅଧିକାର ଓ ମହିଳା କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ମମତା। ଦେଖିବାକୁ ବାକି ରହିଲା କେବେ ମିଳୁଛି ମମତାଙ୍କୁ ନ୍ୟାୟ ଓ କେବେ ମିଳୁଛି ଦଣ୍ଡ ମଣିଷ ଭିତରେ ଥିବା ମଣିଷ ଖିଆ ପଶୁମାନଙ୍କୁ। ଚେନ୍ନାଇ ରାଧା କମ୍ପାନୀର କେ ରମେଶ, ଟୁଟୁ ମଣ୍ଡଳ, ୟୁନିୟନର ସନାତନ ବେହେରା, ଅଭିମନ୍ୟୁ ବେହେରା ଭଳି ଆଉ କିଛି ଲୋକ ଅଛନ୍ତି। ପାରାଦୀପ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।